65ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ମାତ୍ର ଶିକ୍ଷୟିତ୍ରୀ। ଗଜରାଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଭାବ, ଆନ୍ଦୋଳନ ଚେତାବନୀ ଦେଲେ ଗ୍ରାମବାସୀ। ଶିକ୍ଷାର ଅଧିକାର ଆଇନ ଅନୁଯାୟୀ 60ରୁ ଅଧିକ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟରେ ଅତି କମରେ 3 ଜଣ ଶିକ୍ଷକ କାର୍ଯ୍ୟରତ ରହିବା ଆବଶ୍ୟକ। କିନ୍ତୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡ଼ ଗ୍ରାମ ପଞ୍ଚାୟତ ଗଜରାଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ 65ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ କେବଳ ଜଣେ ମାତ୍ର ଶିକ୍ଷୟିତ୍ରୀ, ଯିଏକି ପ୍ରଧାନ ଶିକ୍ଷୟିତ୍ରୀ ରୂପେ ଶ୍ରୀମତୀ ରୀନାରାଣୀ ମହାପାତ୍ର କାର୍ଯ୍ୟରତ ଥିବାର ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ରଙ୍କ କହିବା ଅନୁସାରେ, ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଏକାକୀ ପାଠ ପଢ଼ାଇ ବିଦ୍ୟାଳୟର ଅନ୍ୟ ପ୍ରଶାସନିକ କାର୍ଯ୍ୟ ସମ୍ଭାଳିବା ବହୁତ କଷ୍ଟସାଧ୍ୟ ହୋଇଛି। ସୂଚନା ଅନୁଯାୟୀ, ଅଳ୍ପଦିନ ପୂର୍ବରୁ ଜଣେ ଅତିରିକ୍ତ ଶିକ୍ଷକ ଉକ୍ତ ବିଦ୍ୟାଳୟରେ ଯୋଗଦାନ ଦେଇଥିଲେ, କିନ୍ତୁ ତାଙ୍କୁ ଏସ୍ଆଇଆର୍ କାର୍ଯ୍ୟରେ ନିୟୋଜିତ କରାଯାଇଥିବାରୁ ବିଦ୍ୟାଳୟର ଶିକ୍ଷକ ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଏ ସମସ୍ୟା ପ୍ରତି କେବେ ଦୃଷ୍ଟି ଦେବ, ଯାହା ନିହାତି ଆବଶ୍ୟକ ହେଉଛି। କେବେ ସରକାର ୟା ଉପରେ କୌଣସି ପଦକ୍ଷେପ ନେବେ, ଏହାକୁ ସ୍ଥାନୀୟ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ରୁ ଗଙ୍ଗାରାମ ସୁନାଙ୍କ ରିପୋର୍ଟ, ଏସ୍ପିଏନ୍ ମିଡ଼ିଆ।
ମାଷ୍ଟର ଦରକାର।
ଦରକାର।
ହଁ।
କେବେ ଆମର କେବେ ସିଆର୍ସିସିଙ୍କେ ଏଇ ବିଷୟ ଜଣେଇଛନ୍?
ତାଲା ଦିଆଯିବ। ଜଣା ହେଇଛେ, ଥରେ ଦୁଇଥର ଜଣା ହେଇଛେ।
ବିଓ ସାର୍କେ ଜଣା ହେଇଛେ କଥା?
ହୁଁ, ଜଣା ହେଇଛେ।
ସେ କିଛି ପ୍ରତିକ୍ରିୟା ରଖିଲେ କି କେନ୍ତା?
କର୍ମ ବୋଲଲେ ମାନେ ନାଇଁ କରବାର।
କେବେ ଏଇଟା ଜଣେଇଥିଲେ ଆପଣ?
ହେଲା ଗଲା ମାସେ।
ଗଲା ମାସେ ନାଇଁ କ୍ୟା? ଠିକ୍ ଅଛି, ଆମେ ବିଓ ସାର୍ଙ୍କର ପ୍ରତିକ୍ରିୟା ମଧ୍ୟ ନେମା, ସେ କାଣା କହିବେ। ଆର୍ ଆଜି ଟିଚର୍ସ ପ୍ୟାରେଣ୍ଟସ୍ ମିଟିଂ ଥିଲା ନାଇଁ କେ? ପିଟିଏମ୍ ଥିଲା।
ହଁ।
ତେଣୁକରି ଆପଣମାନେ ଦେଖିପାରୁଥିବେ, କିଛି ଅଭିଭାବକ ଆସିଛନ୍ ଆର୍ ତାଙ୍କର ପ୍ରତିକ୍ରିୟା କିଛି ନେମା।
ହଁ।
ସ୍କୁଲନେ ଶିକ୍ଷକ ଅଭାବ, ଶିକ୍ଷୟିତ୍ରୀ ଅଭାବ। କିଏ ଜଣେ ପ୍ଲିଜ୍ କମ୍ ଫରୱାର୍ଡ଼, କିଏ ଜଣେ ଆସନ୍। ତ ଆପଣଙ୍କର ପିଲାମାନଙ୍କର ଉପରେ, ଆପଣମାନଙ୍କର ପିଲାମାନଙ୍କର ଉପରେ, ଟୁକେଲମାନଙ୍କର ଉପରେ କିଛି ପ୍ରଭାବ ପଡ଼ୁଛେ, ଆପଣମାନେ ସ୍ୱୀକାର କରୁଛନ୍, ଅନୁଭବ କରିପାରୁଛନ୍ କି ନାଇଁ? ସ୍କୁଲନେ ଜଣେ ମାତ୍ର ଶିକ୍ଷୟିତ୍ରୀ ଅଛନ୍ ଆର୍ ଏତ୍କିଟା ପିଲା ଛୁଆକେ ଜଣେ ସମ୍ଭଲାବେ କେଁ? ତ ଆପଣ ସେନ ଲାଗି କାଣା କରୁଛନ୍? ଠିକ୍। ତ ଆପଣମାନେ ସମସ୍ତେ ଶୁଣିଲେ, ଏଠି ନିତାନ୍ତ ଭାବରେ ଆଉ ଦୁଇ ଜଣ ହେଲେ କାଫି ତ। ଦୁଇ ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀ ଆମକୁ ଆବଶ୍ୟକ ଅଛି। ସମସ୍ତଙ୍କୁ ପୁନର୍ବାର ଏସ୍ପିଏନ୍ ଲାଇଭ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ରିପୋର୍ଟର ଗଙ୍ଗାରାମ ସୁନା। ଧନ୍ୟବାଦ।